ଜଗନ୍ନାଥ ଚେତନାର ଭାବଧାରାକୁ ଉଦୟ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସର୍ବେ ଭବନ୍ତୁ ସୁଖିନଃ। ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ, 2024 ଇଂରାଜୀ ନୂତନ ବର୍ଷ ସମସ୍ତ ଭକ୍ତମାନେ, ଯେଉଁ ଆଗନ୍ତୁକ ଭକ୍ତମାନେ ଅନେକ ଆଶା ଭରସା ନେଇ ଆପଣଙ୍କୁ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ସୁଖ ସମୃଦ୍ଧି, ସମସ୍ତଙ୍କୁ ଶାନ୍ତି ପ୍ରୀତି ମୈତ୍ରୀରେ ବାନ୍ଧି ରଖନ୍ତୁ। ଏ ମହାବାହୁ, ସେ ବିଶାଳ ବାହୁ ଭିତରେ ସମସ୍ତଙ୍କୁ ଆପଣ ବାନ୍ଧି ରଖିଥାନ୍ତୁ, ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ। ଏ ସମସ୍ତଙ୍କର ଭାବନା, ଚିନ୍ତା, ଚେତନାରେ ମହାପ୍ରଭୁକୁ ଆଜି ରଖିଛନ୍ତି। ଏ ଆନନ୍ଦ ମୁଖର ଏ ବ୍ରାହ୍ମ ମୁହୂର୍ତ୍ତରେ ପ୍ରତ୍ୟେକ ମନ ଭିତରେ ଭକ୍ତିର ଧାରା ଏ ସ୍ରୋତ ପ୍ରବାହିତ ହେଉଛି। ଆସନ୍ତୁ ସ୍ୱାଗତ କରିବା ଜଗନ୍ନାଥ ମହାପ୍ରଭୁଙ୍କର। ଇଏ ହେଉଛି 2024ର ପ୍ରଥମ ଦିବସ ଭକ୍ତଙ୍କ ଅନୁଭୂତି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଅନେକ ବାର ଆପଣ ତ ଆସିଛନ୍ତି, ଘରର ସଦସ୍ୟ, ପରିବାରର ସଦସ୍ୟ ଆପଣ। ଆଜି 2024 ଇଂରାଜୀ ନୂତନ ବର୍ଷର ନୂଆ ଅନୁଭବଟିଏ କହିବେ। ଅନେକ ଅନୁଭୂତି ଆପଣ ପାଇଛନ୍ତି, ଏମିତି ଗୋଟିଏ ଅନୁଭବ କୁହନ୍ତୁ ଯାହାକି ବର୍ଷେ ଯାଏଁ ଆମେ ମନେ ରଖିବୁ, ଭକ୍ତ ବନ୍ଧୁମାନେ ମନେ ରଖିବେ।
ନେପଥ୍ୟରୁ ମହାପ୍ରଭୁଙ୍କର ଭଜନ ଶ୍ରୁତିଗୋଚର ହେଉଛି, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଏ ଦୁଃଖ ନାଶନ ଶବ୍ଦଟା କାହା ପାଖରେ ପ୍ରଯୁଜ୍ୟ? ମହାପ୍ରଭୁ କାଳିଆ ସାଆନ୍ତ। ଦୁଃଖ ନାଶନ ଗରୁଡ଼ାସନ, ପ୍ରଭୁ ଦୁଃଖ ଜଣାଇବି କାହାକୁ? ତେଣୁ ସେଇ ଦୁଃଖର ଲାଘବ ପାଇଁ ଆଜି ହଜାର ହଜାର ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟରାତ୍ରରୁ ସୁଅ ଛୁଟିଛି ବଡ଼ଦେଉଳ ଭିତରକୁ। ଯଦିଓ ସଡ଼କ ପଥରେ ଆମେମାନେ ଦେଖିନେ ଏତେ ଲୋକ ଭୁବନେଶ୍ୱର ରାସ୍ତାରେ ପୁରୀ ଆସିବାର, କିନ୍ତୁ ମହାପ୍ରଭୁ ବଳିଆର ଭୁଜ ମହାବାହୁ କୁହାଯାଏ, ତାଙ୍କ ଭୁଜ ତଳୁ କୁଆଡ଼େ ଭକ୍ତମାନଙ୍କୁ କାଢ଼ିଥାନ୍ତି। ସେଇ କଥା ପ୍ରମାଣିତ ହେଇଛି ଆଜି ଶ୍ରୀକ୍ଷେତ୍ରରେ। ଏବଂ ସମସ୍ତେ ସେଇ କାଳିଆ ସାଆନ୍ତଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ, ତାଙ୍କର ଆଗାମୀ ଦିନ ଗୁଡ଼ିକ ମଙ୍ଗଳମୟ କରିବା ପାଇଁ, ଏ ନୂଆ ବର୍ଷକୁ ମହାପ୍ରଭୁଙ୍କର ଅମୃତ ଦୃଷ୍ଟିରେ କେମିତି ମଙ୍ଗଳମୟ ହେବ ସେ କାମନା କରିକିରି ଆଜି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ନିକଟକୁ ସମସ୍ତେ ଛୁଟିଛନ୍ତି। ଆମର ଅହୋଭାଗ୍ୟ, ରାତିର ମଧ୍ୟରାତ୍ରର 1ଟା ବାଜି 15 ମିନିଟ ସମୟରେ ମହାପ୍ରଭୁଙ୍କର ଆଜି ମଙ୍ଗଳ ଆଳତୀ ବଢ଼ିଲେ। ଏ ଦୃଶ୍ୟ ଆପଣଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ। ଯେହେତୁ ଏ ଅକିଞ୍ଚନକୁ ମହାପ୍ରଭୁ ଏ ସୁଯୋଗ ଦେଇଛନ୍ତି, ଗର୍ଭଗୃହରେ ପ୍ରବେଶ କରିକିରି ଅତି ନିକଟରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ଆଜି ପ୍ରାପ୍ତ ହୋଇଛି। ନବବର୍ଷର ପ୍ରଥମ ଦିବସରେ ମହାପ୍ରଭୁ ଗତକାଲି ରାତିର ଯୋଉ ଘୋଡ଼ ପରିଧାନ କରିଥିଲେ, ଏବେ ଶୀତ ବସ୍ତ୍ର ପରିଧାନ କରୁଛନ୍ତି, ମଖମଲି କପଡ଼ାର ଲାଲ ବସ୍ତ୍ର, ଯେହେତୁ କାଲି ରବିବାର ରହିଥିଲା। ଅତୀବ ସୁନ୍ଦର ରମଣୀୟ ଦୃଶ୍ୟ, କୋଟି କନ୍ଦର୍ପ ମଧ୍ୟ ନିନ୍ଦିତ ହେବେ ମହାପ୍ରଭୁଙ୍କର ଏ ବେଶ। ଅଧରମାଳା ଅଧରରେ ଲୋଟୁଛି ମହାପ୍ରଭୁଙ୍କର ନାକୁଆସି ରତ୍ନ ଚିତା, ତା ସହିତ ନାକ ଚଣା, କର ପଲ୍ଲବ, ହୃଦ ପଦକ, ଏମିତି ତା ସହିତ ଅନେକ ମାଳାରେ ମହାପ୍ରଭୁ ସୁଶୋଭିତ ହେଇଛନ୍ତି ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହ। ଏହି ସମୟରେ ଏ ଭକ୍ତ ଅକିଞ୍ଚନ ଯୋଡ଼ ହସ୍ତରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଛିଡ଼ା ହୋଇ ମନେ ମନେ ଭାବୁଅଛି, ଅନ୍ତର୍ଯାମୀ ଅନ୍ତର୍ଯାମୀ କାଳିଆ ଠାକୁର ସବୁ କିଛି ଜାଣିପାରନ୍ତି, ଲକ୍ଷାଧିକ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ବଡ଼ ଠାକୁରଙ୍କର ଶ୍ୱେତ ବର୍ଣ୍ଣର କରପଲ୍ଲବ ଶୋଭା ପାଉଛି, କାଳିଆ ସାଆନ୍ତଙ୍କର ପୀତବର୍ଣ୍ଣର କରପଲ୍ଲବ ଶୋଭା ପାଉଛି। ଏବଂ ଆଳତୀ ଦର୍ଶନ କରି ଯେତେବେଳେ ବିଜୁଳିବତୀକୁ ସ୍ତିମିତ କରି ଦିଆଗଲା, ଉଦ୍ଭାସିତ ହେଇଗଲା ସେ ଚକା ନୟନ। ତିନି ବାଡ଼ରେ ତିନି ସେବକଙ୍କର ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ପିଠଉ ବଟା ଆଳତୀ, ତିନି ବାଡ଼ରେ ତିନି ଥର ଆଳତୀ ସମାପନ ପରେ ଚନ୍ଦନ ଅର୍ଗଳି ଚତୁଃପାର୍ଶ୍ୱରେ ଘୁରିକିରି ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ ପୂର୍ବକ ଆମେ ଯେତେବେଳେ ବାହାରକୁ ଆସିଲୁ, ମନ କଥା ମନ ଭିତରେ ରହିଯାଇଥାଏ ଯେ ମହାପ୍ରଭୁ ଆଜିର ଦିନରେ ଆପଣ ମୋତେ ଆଳତୀ ଦର୍ଶନ କରେଇଲେ, ଆପଣଙ୍କର ପିଠଉ ବଟା ଆଳତୀ ମୋ ହାତରେ ମଧ୍ୟ ଜନୈକ ସେବକ ପ୍ରଦାନ କଲେ, ଆପଣଙ୍କର ସେଇ କରପଲ୍ଲବ ଟିକେ ମଥାରେ ବାଜିବାର ସୁଯୋଗ ଯଦି ମୋତେ ଦେଇଥାନ୍ତେ ମୁଁ ଚରିତାର୍ଥ ହେଇଥାନ୍ତି। କହିବା ବାହୁଲ୍ୟ, ସିଂହଦ୍ୱାର ନିକଟରେ ମୁଁ ଅପେକ୍ଷା କରି ଠିଆ ହେଇଛି, ମୋ ପରିବାରର ଅନ୍ୟ ଲୋକମାନେ ପ୍ରସ୍ଥାନ କରିବେ। ଜନୈକ ସେବକ ଆସିକିରି ପହଞ୍ଚିଲେ, ସେଇ କାଳିଆ ସାଆନ୍ତଙ୍କର କରପଲ୍ଲବ ତାଙ୍କ ହାତରେ ଶୋଭା ପାଉଥିଲା ଏବଂ ସେଇ କରପଲ୍ଲବ ମୋ ହାତରେ ଧରେଇ ଦେଲେ। କହିଲେ, ଶରତ ଭାଇନା, ଆପଣ ମହାପ୍ରଭୁଙ୍କର ଏଇ କରପଲ୍ଲବ ବିଷୟରେ ଦୁଇ ପଦ କୁହନ୍ତୁ। ଏବଂ କ'ଣ ଆମେ କହିବା, ସେଇ କାଳିଆ ସାଆନ୍ତ ତାଙ୍କର ସେଇ କରପଲ୍ଲବ ଦ୍ୱାରା, ତାଙ୍କର ସେଇ ଆଶୀର୍ବାଦ ବରଦ ମୁଦ୍ରା ଦ୍ୱାରା ସାରା ଉତ୍କଳ ନୁହଁ, ଭାରତ ବର୍ଷ ନୁହଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ଯେତେ ସବୁ ରହିଛି ଗ୍ରହ ନକ୍ଷତ୍ର ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହାନ୍ତୁ। ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହଉ। ଏହା ହିଁ ଶ୍ରୀକ୍ଷେତ୍ର ସିଂହଦ୍ୱାରରୁ ସାରା ବିଶ୍ୱବାସୀଙ୍କ ପାଇଁ ଏ ପ୍ରାର୍ଥନା ଏ ଅକିଞ୍ଚନ ସେବକର। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ।
ବର୍ଷର ପ୍ରଥମ ଦିବସରେ ଆପଣଙ୍କର ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବିଶାଳ ବାହୁ ନୁହେଁ, ସେ ପୁଷ୍ପ ଅଳଙ୍କାର ମାଧ୍ୟମରେ ଆପଣଙ୍କର ବିଶାଳ ବାହୁ ଆପଣଙ୍କ ପାଖକୁ ଆସିଛି, ମସ୍ତକ ଉପରେ ରହିଛି। ଯେହେତୁ ଆପଣ ଗରୁଡ଼ଙ୍କର ସେବକ, ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ପକ୍ଷୀରାଜ ଗରୁଡ଼, ତେଣୁ ସେଇ ସେବାର ଅଧିକାରୀ ହେଇଛନ୍ତି, ଅନୁଭବର ପ୍ରାପ୍ତ ହେଇଛନ୍ତି। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଭଗବାନଙ୍କର ଏଇ ଅମୃତ ସୃଷ୍ଟିରେ ସମସ୍ତ।